ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ମାନ୍ୟବର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଗତକାଲି ଅପରାହ୍ନ 4ଟାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ତେବେ ଏହା ପୂର୍ବରୁ ଗତ ଏପ୍ରିଲ 5 ତାରିଖରେ ପ୍ରଥମ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସ୍ୱାସ୍ଥ୍ୟ ଏବଂ ପରିମଳକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ରଥ ନିର୍ମାଣଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ବିଦ୍ୟୁତ ପରିବହନ, ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ସାଙ୍ଗକୁ ଅତ୍ୟାବଶ୍ୟକୀୟ ସେବା ସାମଗ୍ରୀ ଯୋଗାଣ ଉପରେ ବିଶଦ ଆଲୋଚନା କରାଯିବା ସହିତ ସହରର ବୁଦ୍ଧିଜୀବୀ ଏବଂ ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରି କିଭଳି ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ, ସେ ନେଇ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ତେବେ ଏହାପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତୃତୀୟ ଥର ସମନ୍ୱୟ ବୈଠକ ଅନୁଷ୍ଠିତ ହେବା ସହ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚତୁର୍ଥ ତଥା ଶେଷ ବୈଠକ ଅନୁଷ୍ଠିତ ହେବ। ବେଗୁନିଆ ବ୍ଲକ ଗୋବିନ୍ଦପୁର ଗ୍ରାମରେ ଗତକାଲି ଗଛଟିଏ ମଞ୍ଜିଟିଏ ସଚେତନତା ଅଭିଯାନର ତୃତୀୟ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ପ୍ରକୃତି ବନ୍ଧୁ ତଥା ପରିବେଶ ପ୍ରେମୀ ରାଜକିଶୋର ପାଣିଗ୍ରାହୀ, ଶିକ୍ଷକ ଅଖିଳେଶ ମହାପାତ୍ର, ଆୟୁର୍ବେଦିକ ବିଶେଷଜ୍ଞ ସୁଶାନ୍ତ ଶତପଥୀ ଏବଂ ଆବାହକ ଦୁର୍ଗାପ୍ରସାଦ ଦାସ ଏହି ଅଭିଯାନରେ ସାମିଲ ହୋଇ ପରିବେଶ ଉପରେ ମତବ୍ୟକ୍ତ ରଖିଥିଲେ। ଗୋବିନ୍ଦପୁର ଗ୍ରାମର ବଜାରଠାରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଥିରେ ଗ୍ରାମର ବହୁ ଯୁବପିଢ଼ି, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟା ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ। ରାସ୍ତାରେ ଯାଉଥିବା ବାଟୋଇ ଜନସାଧାରଣମାନଙ୍କୁ ଗ୍ରାମବାସୀ ଓ ଧୁଡ଼ୁକି ବାଦକ ରମେଶ ମହାପାତ୍ର ଧୁଡ଼ୁକି ମାଧ୍ୟମରେ ଗୀତ ଗାନ କରି ଗଛ ଲଗାଇବାର ସଚେତନତା କରାଇଥିଲେ। ମାଲକାନଗିରି ଖଇରପୁଟ ବ୍ଲକର ଗୋବିନ୍ଦପାଲି ବସଷ୍ଟାଣ୍ଡଠାରେ ଶିଶୁ ଯୌନ ନିର୍ଯାତନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦପାଲିରେ ପରୀ ଏକ୍ସପ୍ରେସ ପହଞ୍ଚିବା ପରେ ମାଥିଲି ଥାନା ଅଧିକାରୀ ଜହନ କୁଜୁ ସ୍ୱାଗତ କରିଥିଲେ ଏବଂ ଗୋବିନ୍ଦପାଲି ସହର ଓ ସାପ୍ତାହିକ ହାଟ ମଧ୍ୟରେ ଶୋଭାଯାତ୍ରା କରାଯିବା ପରେ ବସଷ୍ଟାଣ୍ଡରେ ପରୀ ଏକ୍ସପ୍ରେସ ପହଞ୍ଚି ସଚେତନର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏଠାରେ ସୂଚନା ଥାଉ କି, ଗତକାଲି ମାଲକାନଗିରି ମୁଖ୍ୟାଳୟଠାରେ ଜିଲ୍ଲା ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଏହା ମାଲକାନଗିରି ଜିଲ୍ଲାର ବିଭିନ୍ନ ଥାନା ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟ ରହିଛି। ମାଥିଲି ଥାନା ଅନ୍ତର୍ଗତ ଗୋବିନ୍ଦପଲ୍ଲୀଠାରେ ଆୟୋଜିତ ଶିଶୁ ଯୌନ ନିର୍ଯାତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷା କୁମୁଦିନୀ କିର୍ସାନୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ଅଣ୍ଡ୍ରାହଲ ପଞ୍ଚାୟତର ସମିତି ସଭ୍ୟା ପଦ୍ମିନୀ ମୁଦୁଲି, ସିଡିପିଓ ସୁପ୍ରୀତି ସାହୁ, ଡିସିପିଓ ସତ୍ୟଜିତ ପଣ୍ଡା, ଜିଲ୍ଲା କୋଅର୍ଡିନେଟର ଚୁମକି ବେହେରା ଯୋଗଦେଇ ଶିଶୁ ଯୌନ ନିର୍ଯାତନା ଉପରେ ଉପସ୍ଥିତ ଜନସାଧାରଣଙ୍କୁ ବିସ୍ତୃତ ଭାବେ ଅବଗତ କରାଇଥିଲେ ଏବଂ ଦିନକୁ ଦିନ ରାଜ୍ୟରେ ଶିଶୁ ନିର୍ଯାତନା ଅପରାଧ କେମିତି ଅଙ୍କୁଶ ଲଗାଯାଇପାରିବ ଓ ଏହିପରି ଅପରାଧ କଲେ ଆଇନର ବ୍ୟବସ୍ଥା ଉପରେ ଆଲୋକପାତ କରାଯାଇଥିଲା। ସଚେତନତା କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ମାନ୍ୟଗଣ୍ୟ ସରକାରୀ ଓ ବେସରକାରୀ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଶିଶୁ ଯୌନ ନିର୍ଯାତନା ସଚେତନତା ଶିବିରକୁ ଗୋବିନ୍ଦପାଲି ଫାଣ୍ଡି ଅଧିକାରୀ ମନୋରଞ୍ଜନ କୁମ୍ଭାର ପରିଚାଳନା କରିଥିବା ବେଳେ ସମସ୍ତ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ସାବିରା ଗ୍ରାମରେ ପିଲା ଚୋର ସନ୍ଦେହରେ ତିନି ଜଣ ଯୁବକଙ୍କୁ ଗ୍ରାମବାସୀ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ତିନି ଜଣ ଯୁବକ ବାଇକ୍ରେ ଆସି ଘରକୁ ଫେରୁଥିବା ଛୋଟ ଛୋଟ ଝିଅମାନଙ୍କୁ ଟଣା ଓଟରା କରୁଥିଲେ। ଏହି ସମୟରେ ପାଟି ଶୁଣି ଗ୍ରାମବାସୀମାନେ ତିନି ଜଣ ଯୁବକଙ୍କୁ ମାଡ଼ ମାରିଥିଲେ। ଖବର ପାଇ ସୋର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଯୁବକଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଚିକିତ୍ସା କରି ତଦନ୍ତ ଜାରି ରଖିଛନ୍ତି। ମାଲକାନଗିରିଠାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା କେନ୍ଦ୍ରଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରର ଡିରେକ୍ଟର ଶ୍ରୀ ଅଜୟ ଦ୍ୱିବେଦୀ, କେନ୍ଦ୍ର ପରିଚାଳନା ଶ୍ରୀମତୀ ମଧୁସ୍ମିତା ଦେବତା, ଟ୍ରେନର ଶ୍ରୀମତୀ ରୀନା ରାଣୀ ଦ୍ୱିବେଦୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ବୃକ୍ଷରୋପଣ ସାର୍ଟିଫିକେଟ ବଣ୍ଟନ କରାଯାଇଥିଲା। ଆମ ଗାଁ ଆମ ବିକାଶ ଯୋଜନାରେ ସାମିଲ ନ ହେବା ପ୍ରତିବାଦରେ ବ୍ଲକ ସମ୍ମୁଖରେ ଧାରଣା ପ୍ରତିବାଦ ସଭା କାର୍ଯ୍ୟକ୍ରମ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ବ୍ଲକର କଟରପଡ଼ା ଗ୍ରାମ ପଞ୍ଚାୟତର ଗଇଡ଼େବିସି ରାଜସ୍ୱ ଗାଁରେ କୌଣସି ପ୍ରକଳ୍ପ ଏହି ମାସ 3 ତାରିଖରେ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସ୍ଥାନ ପାଇନଥିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଜାଣିଶୁଣି ସମସ୍ତ ପ୍ରକଳ୍ପଗୁଡ଼ିକୁ କାଟି ଦିଆଯାଇଛି ବୋଲି ସେହି ଗ୍ରାମର ୱାର୍ଡ ସଭ୍ୟ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ମଙ୍ଗଳବାର ଗ୍ରାମର ଶତାଧିକ ଲୋକମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଧାରଣା ଦେଇ ଏହାର ପୁନର୍ବିଚାର କରିବା ପାଇଁ ନିଶ୍ଚିନ୍ତ କୋଇଲି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀ ପାଇଁ କଥାଟିଏ ଆଧାରିତ ଚିତ୍ରକଳା ଶିବିର ଓ ପ୍ରଦର୍ଶନୀ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଚିତ୍ରକଳା ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହା ସହ ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ। ଶିଶୁମାନଙ୍କ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି ସେ କହିଥିଲେ। ବରେଣ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଯୋଗଦେଇ ଏହି ଚିତ୍ରକଳା ପ୍ରଦର୍ଶନୀ ବୁଲି ଦେଖିବା ସହ ଭଦ୍ରକର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଚିତ୍ରକଳାକୁ ବେଶ୍ ପ୍ରଶଂସା କରିଥିଲେ। ବାଙ୍କି ବ୍ଲକ ଅନ୍ତର୍ଗତ ଢନସର ଗ୍ରାମରେ ସବୁଜ ବାହିନୀ ପକ୍ଷରୁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ପ୍ରତ୍ୟେକ ସାହି ସଫେଇ କାର୍ଯ୍ୟକ୍ରମ ସହ ଏକ ପଲିଥିନ୍ ସଚେତନତା ଅଭିଯାନ କରାଯାଇଥିଲା। ଏଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ଯୋଗ ଦେଇଥିଲେ ଏବଂ ପଲିଥିନ୍ର ଭୟାବହ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଆଗାମୀ ଦିନରେ ପଲିଥିନ୍ ବନ୍ଦ କରିବା ପାଇଁ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା।